ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ କାମ କରିବା ପାଇଁ ଖୁସି ହେବ। ଆଜି ଆମେ ଆଲୋଚନା କରିବା ପାଇଁ ହେଉଛେ ଧନୁ ରାଶି 18 ସେପ୍ଟେମ୍ବର ଯେଉଁ ଶନି ମାର୍ଗୀ ହେଉଛନ୍ତି, କ'ଣ ରହିବ ତାର ପ୍ରଭାବ। ଧନୁରାଶି ଯେମିତି ଆପଣଙ୍କର ସ୍ୱାମୀ ଶନିଦେବ ଦ୍ୱିତୀୟ ଏବଂ ତୃତୀୟ ଭାବର ସ୍ୱାମୀ ଅଟନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ଧନ, ଭାଷା, ପରିବାର, ଭାଇ ଭଉଣୀ ଏବଂ ସବୁକିଛି କ୍ଷେତ୍ରରେ ଆପଣଙ୍କ ଶନିଙ୍କର ପ୍ରଭାବ ପଡ଼େ। ଏବଂ ଶନି ଆପଣଙ୍କ ଚନ୍ଦ୍ର ରାଶି ମୋର ଗୋଚର କରୁଛନ୍ତି ଏବଂ ଆପଣଙ୍କ ଜୀବନରେ ବହୁତ ଅସୁବିଧା ସୁବିଧା ଏବେ ଦେଖାଯାଉଥିବ। କିନ୍ତୁ ଆପଣ ଯଦି ଚାହିଁବେ, ଏବେ ନିବେଶ କିଛି କରିପାରିବେ, ଯେଉଁଟାକି ବ୍ୟାଙ୍କ ସେକ୍ଟର ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ହିସାବରେ ହଉ। ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କରନ୍ତୁ, ସମୟ ବହୁତ ଭଲ ଅଛି। ଏବଂ ଯାହା ବି ଏଇ ବର୍ଷ ସାରା ଆପଣ ଯାହା ବି କହିବେ, ଟିକେ ଭାଷା ଯେକୌଣସି ଲୋକକୁ ଯାହାକୁ କହୁଛନ୍ତି, ଟିକେ ଭାଷା ଇଏ କରି କୁହନ୍ତୁ, ଯେମିତି କାହାକୁ ଗାଳିଗୁଲଜ ନ କରିଦେବେ, କାହାକୁ ଅସମ୍ମାନ କଲା ଭଳିଆ କଥା କହିବେନି। ଏବଂ ଯେକୌଣସି କଥା ଆପଣ କହିବେ, ଟିକେ ଭାବିଚିନ୍ତି କହିବେ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ଦେଖା ନଯାଏ। ଏବଂ ଯେମିତି ବୈବାହିକ ଜୀବନ ଆପଣ ଯଦି ଦେଖାଯାଉଛି କି ଆପଣଙ୍କର ଟିକେ ଏବେ ଆପଣଙ୍କର ଜୀବନସାଥୀ ପ୍ରତି ଆପଣ ଡେଡିକେଟ୍ ରହିବା ଦରକାର ଏବଂ ତାଙ୍କର ପ୍ରତି ଟିକେ ଭଲ ପାଇବା ରହିବା ଦରକାର ଏବଂ ତାଙ୍କ ସହିତ ଯେଉଁ ବ୍ୟବହାର ଆପଣ ଟିକେ ଶାଳୀନତା ରଖିବା ଦରକାର, ନହେଲେ ଆପଣଙ୍କର ସମସ୍ୟା ଆହୁରି ଗତି କରିବ। ଏବଂ ଯେମିତି ଶନିଦେବ ବର୍ତ୍ତମାନ ଯେମିତି ଆପଣ ମାର୍ଗୀ ହେଇଛନ୍ତି, ଏହାଦ୍ୱାରା ଆପଣଙ୍କର ରାଶିରେ ବହୁତ ଭଲ ଆସୁଛି ଏବଂ ସେଥିପାଇଁ ଆପଣଙ୍କୁ କର୍ମ ଅନୁସାରେ ଫଳ ମିଳିବ। ଯଦି ଆପଣ କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣ ଭଲ କର୍ମ ଭଲ ହିଁ ଲାଭ ପାଇବେ। ଯଦି ଖରାପ କର୍ମ କରିଥିବେ, ନିଶ୍ଚିତ ଶନିଦେବ ଆପଣଙ୍କୁ ଦଣ୍ଡ ଦେବେ। ଠିକ୍ ସେଇଭଳିଆ ଜିନିଷ ଯଦି ଆପଣ ମନେ ରଖନ୍ତୁ, ଯେମିତି ଜୀବନସାଥୀ ପ୍ରତି ଆପଣ ଡେଡିକେଟ୍ ରହିବେ, ଯେମିତି କୌଣସି ଏଭଳିଆ ସ୍ଥିତି ନ ଉପୁଜେ, ଯେମିତି ଘରେ କଳି ଝଗଡ଼ାର ଇଏ ହୁଏ, ସେଟାକୁ ଟିକେ ଧ୍ୟାନ ଦେବେ। ତା ସହିତ ଆପଣ ପ୍ରେମ ଆପଣଙ୍କର ଜୀବନସାଥୀ ପ୍ରତି ଟିକେ ଇମାନଦାର ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ହେବ ନାହିଁ। ଏବଂ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଚାକିରିରେ ଅଛନ୍ତି, ଚାକିରି ପ୍ରତି ଟିକେ ମଧ୍ୟ ଡେଡିକେଟ୍ ହୁଅନ୍ତୁ। ଠିକ୍ ଟାଇମ୍ ଅନୁସାରେ, ଠିକ୍ ସମୟ ଅନୁସାରେ କାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଲାଇଫ୍ରେ ଆହୁରି ଆଗକୁ ବଢ଼ିବ ଏବଂ ସକ୍ସେସ୍ ହେବ ଏବଂ ପ୍ରମୋସନ୍ ମଧ୍ୟ ଆଗକୁ ମିଳିବ। ଏବଂ ମନେ ରଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି କି ଯେକୌଣସି କର୍ମ ଆପଣ କରୁଛନ୍ତି, ଠିକ୍ ସମୟରେ ତାକୁ ସାରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ବସ୍ କିମ୍ବା ଆପଣଙ୍କର କଲିଗ ମାନେ ଯେଉଁଦ୍ୱାରା କି ଆପଣଙ୍କୁ ପ୍ରଶଂସା କରିବେ। ତା ସହିତ ଆପଣଙ୍କର ଲାଇଫ୍ ବହୁତ ହସ ଖୁସିରେ କଟିଯିବ। ଏବଂ ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ କାମର ଟେନସନ୍ କିମ୍ବା କୌଣସି ଟେନସନ୍ ସବୁବେଳେ ରହୁଛନ୍ତି କିମ୍ବା ଆପଣ ଅନନେସେସରି ଟେନସନ୍ ଆପଣଙ୍କର ବଢ଼ୁଛି, ତାହେଲେ ମଝିରେ ମଝିରେ ଆପଣ ମନେ ରଖନ୍ତୁ, ପରିବାର ସହିତ କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ମାଇଣ୍ଡ ଯେଉଁ ରିଲାକ୍ସ ମିଳିବ ଏବଂ ଯେଉଁ ଟେନସନ୍ ରହୁଛନ୍ତି ସେ ଟେନସନ୍ରୁ ଦୂର ରହିବେ। ଏବଂ ଆପଣ ମନେ ରଖନ୍ତୁ, ମଝିରେ ମଝିରେ ତ ଆପଣଙ୍କ ସେମିତି ଜୀବନସାଥୀ ସହିତ ଟିକେ ଖଟମଟ ଚାଲିବ, କିନ୍ତୁ ତାକୁ ସାମାନ୍ୟ ଜିନିଷ ରହିବ, କିଛି ଅସୁବିଧା ନାହିଁ ଆପଣଙ୍କର। ଏବଂ ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ବର୍ତ୍ତମାନ ଯେଉଁ ଶନି ମାର୍ଗୀ ହେଇଛନ୍ତି, ଏହାଦ୍ୱାରା ଆପଣ ଲାଇଫରେ ଦେଖିବେ ବହୁତ ଚେଞ୍ଜେସ୍ ଆସିବ। ଏବଂ ତା ସହିତ ଆପଣ କର୍ମ କରନ୍ତୁ, କର୍ମ କରିବା ପାଇଁ ପଛାନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ଆପଣ ଯେକୌଣସି ଜିନିଷ କରିବେ, ଟିକେ ଭାବିଚିନ୍ତି କରିବେ। ଯେହେତୁ ଶନି ବର୍ତ୍ତମାନ ମାର୍ଗୀ ହେଇଯାଇଛନ୍ତି, ଏହାଦ୍ୱାରା ଆପଣଙ୍କୁ ବହୁତ ସୁଯୋଗ ଆସିବ, ବହୁତ କାମ, ବହୁତ ପଇସା ଆପଣଙ୍କ ପାଖକୁ ଆସିବ। ଏବଂ ଆହୁରି ବି ମଧ୍ୟ ଆପଣଙ୍କ ସମୟ ଭଲ ଆସୁଛି। ଜାନୁଆରୀ 24 ପାଖରୁ ଦେଖିବେ ଆପଣ ଲାଇଫରେ ବହୁତ ଆହୁରି ଚେଞ୍ଜେସ୍ ଆସିବ ଏବଂ ଶନିଦେବଙ୍କ କୃପାରୁ ଆପଣ ନିଶ୍ଚିତ ଲାଇଫରେ ଆହୁରି ଆଗକୁ ଯିବେ। ଏବଂ ଦେଖିବେ ଆପଣଙ୍କର ଭାଇ ଭଉଣୀମାନଙ୍କ ଦ୍ୱାରା ଦେଖିବେ ସେମାନଙ୍କର, ଯେହେତୁ ଶନି ଆପଣଙ୍କର ରାଶିରୁ ମାର୍ଗୀ ହେଇଛନ୍ତି, ଦେଖିବେ ଆପଣଙ୍କ ଯଦି ଭାଇ ଭଉଣୀ ଥିବେ, ନିଶ୍ଚିତ ତାଙ୍କ ଯଦି କ୍ୟାରିୟର ସେମାନେ ଯଦି କିଛି କାମ ଧନ୍ଦା କରୁଥିବେ କିମ୍ବା କୌଣସି କମ୍ପାନୀରେ ଥିବେ କିମ୍ବା କୌଣସି ଧନ୍ଦାରେ ଥିବେ, ଦେଖିବେ ନିଶ୍ଚିତ ସେମାନଙ୍କର ଲାଇଫ୍ ଦେଖିବେ ବହୁତ ଗ୍ରୋଥ୍ କରିବ। ଏବଂ ନିଶ୍ଚିତ ସେମାନେ ଚାକିରି କିମ୍ବା କୌଣସି କ୍ଷେତ୍ରରେ ଯଦି ଥାଆନ୍ତୁ, ନିଶ୍ଚିତ ତାଙ୍କୁ ଡେଭଲପମେଣ୍ଟ ମିଳିବ ଏବଂ ସେମାନେ ପ୍ରମୋସନ୍ ମଧ୍ୟ ମିଳିବ। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣଙ୍କର ଆଉ ସମୟ ବେଶୀ ଦିନ ନାହିଁ, ବହୁତ କମ୍ ଦିନ ପରେ ଆହୁରି ପରିବର୍ତ୍ତନ ହେବ ଆପଣଙ୍କ ଲାଇଫ୍। ତ ଚେଷ୍ଟା କରନ୍ତୁ କର୍ମକୁ ଟିକେ ଠିକ୍ ରଖିବା ପାଇଁ। ଏବଂ ଧନୁରାଶିର ବ୍ୟକ୍ତିମାନେ ଯଦି ଆପଣ ଜୀବନସାଥୀ ପ୍ରତି ଯଦି ସମର୍ପଣ ଭାବ ରଖିବେ, ତାଙ୍କ ସହିତ ବ୍ୟବହାର ଠିକ୍ ରଖିବେ, ନିଶ୍ଚିତ ଆପଣଙ୍କର ଭଲ ହିଁ ପଡ଼ିବ। ଏବଂ ଚେଷ୍ଟା କରନ୍ତୁ ସାଂସାରିକ ଜୀବନକୁ ଟିକେ ଠିକ୍ ରଖିବା ପାଇଁ ଏବଂ ଲାଇଫରେ ଦେଖିବେ ଆପଣ ନିଶ୍ଚିତ ସଫଳତା ଅର୍ଜନ କରିବେ। ଏବଂ କର୍ମକ୍ଷେତ୍ରରେ ଯଦି ଦେଖିବା ପାଇଁ କହୁଛୁ, ଶନି ମାର୍ଗୀ ଯେହେତୁ ଏବେ ହେଇଛନ୍ତି, ନିଶ୍ଚିତ ଆପଣ ଯେଉଁମାନେ କର୍ମକ୍ଷେତ୍ରରେ ପାଉନଥିଲେ କିମ୍ବା କୌଣସି ଧନ ବିଷୟରେ ଟେନସନ୍ ରହୁଥିଲେ, ଟିକେ ରିଲାକ୍ସ ସେମାନଙ୍କୁ ଲାଗିବ ଏବଂ କର୍ମରେ ନିଶ୍ଚିତ ସେମାନେ ଯେଉଁ ପଟେ ହେଲେ ଆପଣଙ୍କ କର୍ମ ଲାଗିଯିବ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଜିନିଷ ମୁଁ ଆପଣମାନଙ୍କୁ କହିଥିଲି କି ଆପଣ କର୍ମ ଅନୁସାରେ ଫଳ, ଯଦି କର୍ମ ରଖିଥିବେ ଠିକ୍, ସବୁ ଆଜ୍ଞା ଠିକ୍। ଏବଂ ଧନୁରାଶି ବ୍ୟକ୍ତିମାନଙ୍କୁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ସେଇଟା ଜୀବନ ସାରା ଯଦି ଆପଣ ପାଳନ କରିବେ, ତାହେଲେ ନିଶ୍ଚିତ ଆପଣ ଲାଇଫରେ ଆପଣ ଦେଖିବେ ସକ୍ସେସ୍ ପାଇପାରିବେ। ଏବଂ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନଙ୍କ ସବୁବେଳେ ମାଂସ ଏବଂ ମଦ ଏଇ ଜିନିଷକୁ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଶନି ଗ୍ରହ ଭଲ ରହିବ ଏବଂ ତା ସହିତ ସେ ଭଲ ପ୍ରଭାବ ଦେବେ। ଚେଷ୍ଟା କରନ୍ତୁ, ଯଦି ମଦ ଆଉ ମାଂସ ଆପଣ ଖାଉଥିବେ, ଏହାକୁ ଛାଡ଼ନ୍ତୁ, ଯେଉଁଦ୍ୱାରା କି ଆପଣ ଲାଇଫରେ ଆପଣ ଭଲ ରହିବେ, ସୁଖ ଶାନ୍ତିରେ ରହିବେ। ଏବଂ ସମୟ ବହୁତ ଭଲ ଆସିଯାଇଛି, ଏବେ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ କିମ୍ବା କୌଣସି ଜବ୍ ପାଇଁ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମିଳିବ। ଯେହେତୁ ଶନି ମାର୍ଗୀ ବର୍ତ୍ତମାନ ଦେଖିବେ ଆପଣ ଟିକେ ମାଇଣ୍ଡ ରିଲାକ୍ସେସନ୍ ହେଇ ମିଳିଯିବ ଏବଂ ଏହାଦ୍ୱାରା ଆପଣ ଆଗକୁ ନୂଆ ନୂଆ କାମ, ନୂଆ ନୂଆ ବିଜନେସ୍, ଯେକୌଣସି ନୂଆ ଜିନିଷ କରିବା ପାଇଁ ଟ୍ରାଏ କରନ୍ତୁ। ଜାନୁଆରୀ ପାଖରୁ ଦେଖିବେ, ଜାନୁଆରୀ 24 ପାଖରୁ ଆପଣ ଆହୁରି ଭଲ ସମୟ ଆସୁଛି, ଯେଉଁଦ୍ୱାରା କି ଆପଣ ଲାଇଫ୍ ହସ ଖୁସିରେ ରହିବ। ଆପଣ ଗାଡ଼ି, ଧନ ଯାହା ଚାହିଁବେ ତାହା କରିପାରିବେ। ଆପଣ ଚାହିଁଲେ ଜମି, ନୂଆ ଗାଡ଼ି, ନୂଆ ଘର, ନୂଆ ଜବ୍, ନୂଆ ବିଜନେସ୍, ଯାହା ଆପଣ ଚାହୁଁଛନ୍ତି ନିଶ୍ଚିତ କରିପାରିବେ। କିନ୍ତୁ ଏବେଠୁ ଆପଣ କର୍ମ ଠିକ୍ ରଖନ୍ତୁ। ତା ସହିତ ଶନି ଯେହେତୁ ମାର୍ଗୀ ବର୍ତ୍ତମାନ ହେଇସାରିଛନ୍ତି, ତ ଏବେଠୁ ଦେଖିବେ ଆପଣ ଲାଇଫରେ କିଛି ନା କିଛି ଚେଞ୍ଜେସ୍ ଆସିବ। ଆଉ ଯଦି ଆପଣ ଧାର କରଜ କିଛି କରିଥିବେ, ନିଶ୍ଚିତ ଧାର କରଜ ମଧ୍ୟ ଧୀରେ ଧୀରେ ଦେଖିବେ ଆପଣଙ୍କର ଦୂର ହେଇଯିବ। ଦେଖିବେ ଆପଣଙ୍କ ଲାଇଫରେ ସକ୍ସେସ୍ ପାଇପାରିବେ। ଏବଂ ଯେତେବେଳେ ମୁଁ ଆପଣ ଭିଡ଼ିଓ କରୁ, ବାରମ୍ବାର କମେଣ୍ଟ ଆସୁଛି କି ଝିଅମାନଙ୍କ ପାଇଁ କି ପୁଅ ପାଇଁ, ରାଶିଫଳ ଯାହା ବି କୁହାହେଉଛି, ଯାହା ବି କୁହାହେଉଛି, ଝିଅ ଏବଂ ପୁଅ ଦୁଇ ଜଣଙ୍କ ପାଇଁ ହିଁ କୁହାହେଉଛି।